ନମସ୍କାର ଦର୍ଶକ ବନ୍ଧୁ, ସକାଳ ହେଇଗଲା, କୁଆ ବି ରାବିଲା। ଆମେ ବି କୁଆ ରାବା ଶୁଣିକି ଆମେ ଉଠିଗଲୁ। ଉଠିଲୁ ଯେହେତୁ ଦେଖିଲୁ ବର୍ଷା ଟିକେ ଉଠେଇଛି, କାଳେ ହେବ ବର୍ଷା। ଆମେ ସେଇଥିପାଇଁ ଶୀଘ୍ର ଶୀଘ୍ର ବେଗା ବେଗି ନଦୀ ଆଡ଼େ ପଳାଉଛୁ। ଜୟ ଶିବ ଶମ୍ଭୁ। ଦେଖିପାରୁଥିବେ ଖରା କେତେ ଜୋରସୋର ହେଉଛି। ଆଉ ଆମେ ଭାବିଥିଲୁ ଶୀଘ୍ର ପଳେଇ ଆସିବୁ, ତାକୁ ଲେଟ୍ ହେଇଗଲା। ଖରା ଜୋରସୋର ହେଲାଣି, ବଡ଼ିକି ବି କାଟୁଛି ଖରା ପାଇନେ। ବେଗାବାଗି ଘରକୁ ପଳାଉଛୁ। ସେଇଥିପାଇଁ ଆମେ ଆସିକି ଆମେ ଯେଉଁ ବରଗଛ ମୂଳେ ଛିଡ଼ା ହେଇଛୁ। ଆଉ ଘରକୁ ପଳେଇବା, ଖରା ଜୋରସୋର ହେଲାଣି। ଦେଖିପାରୁଥିବେ ବାଟଟା ବାପା କରିସାରିଲେଣି। ଆଉ ଏବେ ତରକାରୀ ହେବ। ମୁଁ ଟିକେ ବ୍ରସ୍ କରୁଛି, ଲେଟ୍ରେ ଫେରିନି ନଦୀ ଆଡ଼ୁ। ବ୍ରସ୍ କରିକି ତରକାରୀ ମୁଁ କରିବି। ଦେଖିପାରୁଥିବେ ଆମ ଭାଇ ଭାଇଙ୍କ ଭିତରେ ଯାହା ଝଗଡ଼ା ହେଇଥିଲା ତା ବିବାଦର ଅନ୍ତ ଘଟିଛି। ମୋ ସାନ ଭାଇ ଘରକୁ ଫେରି ଆସିଛି, ମୁଁ ବହୁତ ଖୁସି ଅଛି। ସାନ ଭାଇ କ'ଣ କହିବ?
ବଢ଼ିଆ କ୍ଷମା କରିଦେଇଛନ୍ତି।
ଯାହା ହଉ, ମୋ ଭାଇ ଦେଖିପାରୁଥିବେ କେତେ ଖୁସି ଅଛି। କହୁଛି ମୋ ବଡ଼ ଭାଇ ମୋତେ କ୍ଷମା କରିଦେଇଛନ୍ତି, ମୁଁ ସେଥିପାଇଁ ମୋ ଭାଇ ଡାକିଲେ ମୁଁ ଘରକୁ ଆସିଲି, ନହେଲେ ମୁଁ ଆସିନଥାନ୍ତି। ମୁଁ ଏଠି ସେଠି ବୁଲୁଥିଲି, ତା ଘର ମାଗିକି ଖାଉଥିଲି। ଯାହା ହଉ, ମୋ ଭାଇ ଘରକୁ ଫେରି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ତୁ ଖୁସି ଅଛୁ ତ? ହଁ, ବହୁତ ଖୁସି ଅଛି। ଆଉ କୋଉ ଝିଅକୁ କମେଣ୍ଟ ମାରିବୁନି?
ହଁ।
ମାରିବୁ। ଏ ସବୁ ପୁଣି କହିଲାଣି ମାରିବ ବୋଲି। ତ କେତେ ବଗା ଦେଖ। ଆଜି ତ ମୋ ବାପା କାଲି କିଛି ପରିବା ଆଣିନଥିଲେ। ଆଉ ପରିବା ଯେହେତୁ ନ ଆଣିଥିଲେ, ଆଜି ଯାହା ତରକାରୀ କଣ୍ଟ ଗୋଟେ କରିକି ତ ଗରମ ଭାତରେ ଖାଇତେ ପଡ଼ିବ। ଆଉ ବୁଟ ଡାଲି ଥିଲା, ତାକୁ ଡାଲମା କରିଦେନି। ଆଳୁ କାଟିକି ତା ଇଏରେ ପକେଇ ଦେଇକି ସିଝେଇକି ଭର୍ତ୍ତା କରିବୁ। ବୁଟ ଡାଲି ଆଉ ଆଳୁ ଭର୍ତ୍ତା ଆଉ ଆମ୍ବ ତ ଅଛି। ଆଉ ଏତିକି ଆଜି ରୋଷେଇ କରିଦେମି। ଆଉ
ଭାଇ ଓ ବୁଲିବୁ।
କୁଆଡ଼େ ବୁଲିବା ଆମେ?
ଗାଁ ସାରା ବୁଲିବୁ।
ଗାଁ ସାରା ବୁଲିବା। ଦେଖିପାରୁଥିବେ, ଆଉ ପୁଣି ଦି ଭାଇ ପୁଣି ଗାଁ ସାରା ବୁଲିବୁ। କ'ଣ କରିବା ଗାଁ ସାରା ବୁଲିକି?
ଖାଇବା।
କ'ଣ?
ଭାତ ଖାଇବା।
ଗାଁ ସାରା ବୁଲିକି ନା?
ନା, ଆଇସ୍କ୍ରିମ୍ ଖାଇବା।
ଆଉ କ'ଣ ଖାଇବା?
ଆଉ ବଲରେ ଖାଇବା।
ଆଉ କ'ଣ ଖାଇବା?
ଆଉ ଗଛ ଖାଇବା।
ଗଛ ଖାଇବା। ଦେଖ କେତେ ବଗା, ଦେଖିପାରୁଥିବେ ଖାଲି। ତା କ୍ଷମା କରିଦେନି ଯେ ସେ ମୋ ମୁଣ୍ଡ ଉପରେ ବସିଲାଣି। ଦେଖିପାରୁଥିବେ ଯେଉଁ ଆମ ଜରିଟି ଫାଟି ଯାଇଛି, ଘର ଛାପରେ ହେଇଥିଲା, ମାଙ୍କଡ଼ ଡେଇଁକି ଜରି ଫାଟି ଦେଇଛନ୍ତି। ଆଉ ଦେଖିପାରୁଥିବେ ଜରି ବାନ୍ଧି ଆମ ପିଢ଼ା ଉପରେ ଚଢ଼ିକି, ବହୁତ ଉଞ୍ଚାରେ ଚଢ଼ିଛି। ଥିବେ ସବୁ ଲାଇଟ୍ ଟାଇପ୍ ସି ଟାଇପ୍ ବି ର ଲାଇଟ୍ ନେଇଛନ୍ତି, ସବୁ ଘରେ ଚଳେଇବେ। ଦେଖ ଆମ ଗାଁ ଛୋଟ ଛୋଟ ଛୁଆ ସବୁ ଦେଖ, ଦେଖିପାରୁଥିବେ। ଆହୁରି ଏତିକି ଅଛି, ଯୋଉ ଛୁଆଙ୍କର ଦରକାର ଏଇ କମେଣ୍ଟରେ କହିବ, ଆମେ ନେଇ ତାଙ୍କ ଘର କତିରେ ପହଞ୍ଚେଇ ଦେବୁ। ପାଠ ପଢ଼ି ପାରିବେ ଛୁଆ, ଲାଇଟ୍ ନଥିଲେ ବି ଏ ଛୁଆ ନଗେଇକି ପାଠ ପଢ଼ିବେ। ସେଇଥିପାଇଁ ଗୋଟେ ସାହସରେ ନେଉଛନ୍ତି, କାଳେ ଗାଁରେ ତ ଲାଇନ୍ ମାଇନ୍ ରହୁନି, ବର୍ଷା ହେଉଛି ଜୋରସୋରେ, ଘଡ଼ଘଡ଼ି ମାରୁଛି, ଲାଇନ୍ ପଳାଉଛି, ଇଏ ମୋବାଇଲରେ କେଞ୍ଚିକି ଇଏ ପାଠ ପଢ଼ି ପାରିବେ। ଦେଖିପାରୁଥିବେ ଛୁଆମାନେ କେତେ ଚାଲାକ ହେଇଗଲେଣି, ଆମର ରିଟର୍ନ ପଲିସି ନାହିଁ ବୋଲିକି ସବୁ ଚେକ୍ କରିକି ନେଇକି ଯାଉଛନ୍ତି। ଶଙ୍କୁରୁ, ଆପଣ କ'ଣ ଚେକ୍ କରିକି ନେଲେ? ଆଉ ଥରେ ରିଟର୍ନ ତ ନାହିଁ ନା? ରିଟର୍ନ ନାହିଁ। ହଁ, ଶଙ୍କୁର, ଦେଖ ଦେଖ ଦେଖ। ଫୋନ୍ କରିଛି, ତାକୁ ଯାଉଛି ବୈତରଣରୁ ଆଣିବା ପାଇଁ। ମୁଁ ଆଉ ସନ୍ତୋଷ ଯାଉଛୁ ତାକୁ ବୈତରଣରୁ, ଟ୍ରେନ୍ରେ ଆସୁଛି, 7:30ରେ ପହଞ୍ଚିବ, ତାକୁ ଯିବୁ ଧରିକି ପଳେଇ ଆସିବୁ। ବାପା ତ ଘରେ ଅଛନ୍ତି, ଭାତ ବସେଇଛନ୍ତି, ମୁଁ ଯାଇ ତାକୁ ଧରିକି ପଳେଇ ଆସେ। ମାନେ ବିଚାରାଟା ଆସିବ କେମିତି? ଯେହେତୁ ନଦୀ ଆଡ଼େ ଆସିଥିଲି ବୁଲିବା ପାଇଁ, ଆଉ 4ଟା ବେଳେ ଆସିଥିଲି, ବୁଲି ସାରିକି ଏବେ ଘରକୁ ଫେରି ପଳେଇମି। ଆଉ ଦେଖିନି ଯେ ନଦୀ ମଦି ବଢ଼ିନି। ଆଉ ଆଜି ପାଇଁ ଏତିକି ବ୍ଲଗ୍ଟି କରିକି ମୁଁ ବନ୍ଦ କରୁଛି। ଜୟ ଶିବ ଶମ୍ଭୁ, ଜୟ ମହାକାଳ। ଆଉ ତୁମେ ସଂସାରକୁ ଭଲରେ ରଖିଥିବ। ଆଉ ମୁଁ ରଖୁଛି।